ଗଜପତି ଜିଲ୍ଲା ଗୁମା ବ୍ଲକର ଚାଷୀଙ୍କୁ ଖରିଫ ଋତୁର ଚାଷରେ ସୁବିଧା ଯୋଗାଇ ଦେବାକୁ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହିପରି ଚେକ୍ ଡ୍ୟାମ୍ ହେଉଛି ସବୁଠାରୁ ଉପଯୁକ୍ତ ପଦକ୍ଷେପ। ବର୍ଷା ଜଳକୁ ଗଚ୍ଛିତ କରି ଡ୍ରେନ୍ ଯୋଗେ ଦୁଇ ପାର୍ଶ୍ୱ ଚାଷ ଜମିକୁ ପାଣି ଯୋଗାଇଥାଏ। ସୂଚନା ଅନୁସାରେ ଚେକ୍ ଡ୍ୟାମ୍ ଗୁମା ଖ୍ରୀଷ୍ଟିଆନ ସାହିଠାରେ ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଛି, ଏହି କାର୍ଯ୍ୟରେ ବ୍ୟୟ ଅଟକଳ ମୂଲ୍ୟ 10 ଲକ୍ଷ ହେଉଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ କାମର ଶେଷ ହୋଇନଥିବା ବେଳେ ଡ୍ରେନ୍ ଭୁଶୁଡ଼ିଲା, ଯାହାଫଳରେ ଚାଷ ଜମିକୁ ପାଣି ଯିବା ବଦଳରେ ନାଳକୁ ଯାଉଛି ପାଣି। ଏନେଇ ଚାଷୀମାନେ ଅଭିଯୋଗ କରିଛନ୍ତି, ଏହି ଚେକ୍ ଡ୍ୟାମ୍ର ପୂର୍ବରୁ ପାଣି ଚାଷ ଜମିକୁ ଯାଉଥିଲା, କିନ୍ତୁ ବର୍ତ୍ତମାନ ଏହି ଚେକ୍ ଡ୍ୟାମ୍ ନିର୍ମାଣ କରି ଡ୍ରେନ୍ ଭୁଶୁଡ଼ିବା ଯୋଗୁଁ ପାଣି ଚାଷ ଜମିକୁ ଆସିପାରୁନି, ଯାହାଫଳରେ ଏହି ବର୍ଷ ଚାଷ କାମରେ ସମସ୍ୟା ସୃଷ୍ଟି କରିଛି। ଏହି କାର୍ଯ୍ୟରେ ଅନିୟମିତତା ହୋଇଛି, ଯାହାଫଳରେ କାର୍ଯ୍ୟର 3 ମାସ ମଧ୍ୟରେ କେମିତି ଭୁଶୁଡ଼ି ପଡ଼ିଲା ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଡ୍ରେନ୍ ଦେଇ ପାଣି ଯେଉଁଭଳି ଭାବରେ ନିଷ୍କାସନ ହେଉଛି, ସେହି ସ୍ଥାନରେ 4ରୁ 5 ଚାଷୀଙ୍କ ଚାଷ ଜମି ରହିଥିବା ଜଣାପଡ଼ିଛି। ଏନେଇ କନିଷ୍ଠ ଯନ୍ତ୍ରୀ ଅଜୟ କୁମାର ସାମଲ କହିଛନ୍ତି ଯେ ତଳପଟରୁ ମାଟି ଖସିଲା, ଯାହାଫଳରେ ଡ୍ରେନ୍ ଭାଙ୍ଗିଲା। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।